ନୋବେଲ ଶାନ୍ତି ପୁରସ୍କାର ଘୋଷଣା। 2022 ନୋବେଲ ଶାନ୍ତି ପୁରସ୍କାର ନାଁ ଶୁକ୍ରବାର ଘୋଷଣା କରାଯାଇଛି। ଜଣେ ବ୍ୟକ୍ତି ଓ ଦୁଇ ସଂଗଠନକୁ ମିଳିତ ଭାବରେ ନୋବେଲ ଶାନ୍ତି ପୁରସ୍କାର ଦିଆଯିବ। ବେଲାରୁଷର ମାନବାଧିକାର କର୍ମୀ ଆଲେକ୍ସ ବାଲିଆତ୍ସ୍କିଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିବ। ଏଥିସହିତ ରୁଷର ମାନବାଧିକାର ସଂଗଠନ ମେମୋରିଆଲ, ୟୁକ୍ରେନ ମାନବାଧିକାର ସଂଗଠନ ସେଣ୍ଟର ଫର ସିଭିଲ ଲିବର୍ଟିଜକୁ ମଧ୍ୟ ନୋବେଲ ଶାନ୍ତି ପୁରସ୍କାର ମିଳିବ। ପୂର୍ବରୁ ସାହିତ୍ୟ ପାଇଁ ଫ୍ରେଞ୍ଚ ଅଥର ଆନି ଏର୍ନକ୍ସଙ୍କ ନାଁ ଘୋଷଣା କରାଯାଇଥିଲା। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯିବ। ସେହିପରି ରାସାୟନିକ ବିଜ୍ଞାନ ପାଇଁ ତିନି ରାସାୟନିକ ବିଜ୍ଞାନୀଙ୍କ ନାଁ ଘୋଷଣା କରାଯାଇଥିଲା। ଆମେରିକାର କାରୋଲିନ ବର୍ତୋଜି, ବେରି ସାର୍ପଲେସ୍ ଏବଂ ଡେନମାର୍କର ମାର୍ଟେନ ମେଲଡାଲ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇବେ। ସେହିପରି ପଦାର୍ଥ ବିଜ୍ଞାନ ପାଇଁ ତିନି ଜଣଙ୍କ ନାଁ ପୂର୍ବରୁ ଘୋଷଣା କରାଯାଇଛି। ନୋବେଲ ଫାଉଣ୍ଡେସନ ଅନୁଯାୟୀ, ଏହି ଶାନ୍ତି ପୁରସ୍କାର ବିଜେତାମାନେ ଯୁଦ୍ଧ ଅପରାଧ, ମାନବିକ ଅଧିକାରର ଉଲ୍ଲଂଘନ ଓ କ୍ଷମତା ଅପବ୍ୟବହାରକୁ ନଷ୍ଟ କରିବା ପାଇଁ ଏକ ଉତ୍କୃଷ୍ଟ ଉଦ୍ୟମ କରିଛନ୍ତି। ଏଥିସହିତ ଶାନ୍ତି ଓ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ନାଗରିକ ସମାଜର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଜେତାମାନେ ସାଧାରଣ ନାଗରିକଙ୍କ ଅଧିକାର ତଥା ସେମାନଙ୍କ ଦେଶର ଲୋକଙ୍କ ମୌଳିକ ଅଧିକାର ପାଇଁ ବର୍ଷ ବର୍ଷ ଧରି ଜୋର ଦେଇଛନ୍ତି। Bureau report, Metro TV Odisha.